କୋରାପୁଟ ସହରରେ ଅଟକି ରହିଛି ଆଉଟଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ। ବିଦ୍ୟୁତ୍ ବିଭାଗକୁ ଦୋଷ ଦେଇ ଖସିଯାଉଛି କୋରାପୁଟ ପୌର ପରିଷଦ। ଗତବର୍ଷ କୋରାପୁଟ ସହରରେ କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଅନୁଦାନ ଦେଇଥିଲା ବେଳେ କେବଳ ଗୋଟିଏ ସ୍ଥାନରେ ସମସ୍ତ ଖେଳର ବ୍ୟବସ୍ଥା କରିବା ପାଇଁ ପୂଜାରୀପୁରଠାରେ ଆଉଟଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା, ଯାହାର ନିର୍ମାଣ କାର୍ଯ୍ୟ କୋରାପୁଟ ପୌର ପରିଷଦକୁ ପ୍ରଦାନ କରାଯାଇଛି। ଇତିମଧ୍ୟରେ ଟେଣ୍ଡର ସରି କାର୍ଯ୍ୟାଦେଶ ମଧ୍ୟ ଦିଆସରିଛି। ହେଲେ ଚିହ୍ନଟ ସ୍ଥାନରେ କେବଳ ମାଟି ଖୋଳିବା ପରେ କାମ ବନ୍ଦ ପଡ଼ିଛି, ଯାହାକୁ ନେଇ କ୍ରୀଡ଼ାବିତ୍ମାନେ ଅସନ୍ତୋଷ ଜାହିର କରିଛନ୍ତି।
ଭାଇ, କୋରାପୁଟ ପିଲାମାନଙ୍କର ତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବହୁତ ଉପରେ, ଆଉ ସବୁ ଖେଳରେ ସମସ୍ତେ ସେମାନଙ୍କର ପ୍ରତିଭା ଏତେ ଉପରେ ଅଛି ଯେ ସମସ୍ତେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଆମ ଏଇଠି ପିଲା ଯାଇକି ପହଞ୍ଚିଗଲେଣି। କିନ୍ତୁ ବିନା ସ୍କୋପ୍ରେ ସେତିକି ଦୂର ଯାଇପାରୁଛନ୍ତି। ଯଦି ଏଇଠି ସ୍କୋପ୍ ମିଳିବ ତ ଆମ ପିଲା ବହୁତ ଆଗକୁ ଯାଇ ଖେଳିପାରିବେ। ଆଉ ଏଠି ଗୋଟେ ସିଙ୍ଗଲ ଖାଲି କ୍ରିକେଟ୍ ବୋଲି ଖେଳର କିଛି ନାହିଁ, ସବୁ ଖେଳରେ ଏଠି ବହୁତ ପ୍ରତିଭାଶାଳୀ ଖେଳାଳି ଗୁଡ଼ା ଅଛନ୍ତି। ଯେମିତି ହେଇଗଲା କି ଆମର ଭଲିବଲ୍ ହେଇଗଲା କି ଆଥଲେଟିକ୍ ହେଇଗଲା, ଫୁଟବଲ୍ ହେଇଗଲା, କ୍ରିକେଟ୍ ହେଇଗଲା, ସବୁ ସ୍ପୋର୍ଟସରେ ପିଲା ଭଲ ପାର୍ଟିସିପେଟ୍ କରନ୍ତି, ଭଲ ରେଜଲ୍ଟ ଦିଅନ୍ତି। କିନ୍ତୁ ସେ ବିନା ସ୍କୋପ୍ରେ ଏତେ ସବୁ ରେଜଲ୍ଟ କରୁଛନ୍ତି। ଯଦି ଆମକୁ ସେତିକି ଯଦି ସ୍କୋପ୍ ମିଳିଯିବ ତ ବହୁତ କିଛି କରିପାରିବେ।
ଦେଖନ୍ତୁ, ଗୋଟେ ଯେଉଁ ଟେକ୍ନିକାଲି ଗୋଟେ କାମର ତାର ସାଙ୍କସନ୍ ଅଛି, ସେ ଟେକ୍ନିକାଲ ଟିମ୍ ଯାଇକିନା କାମ କରୁଛନ୍ତି। ଆମେ କଣ୍ଟ୍ରାକ୍ଟର ମଧ୍ୟ କଣ୍ଟ୍ରାକ୍ଟ ପାଇଛି। ତା ସହିତ ଆପଣ ଯେଉଁ କହିଲେ, ତା ସହିତ ମଧ୍ୟ ସେଠି ଆଡ଼ମିନ୍ ବିଲ୍ଡିଂ ଅଛି। ତା ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖୁଛନ୍ତି, ସେଇଠି ଗୋଟେ ଇଲେକ୍ଟ୍ରିସିଟି ଯାଇଛି। ସେ ସବୁ ଟେକ୍ନିକାଲି ସବୁ କ୍ଲିୟର ହେଲା ପରେ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡର କାମଟା, ଗ୍ରାଉଣ୍ଡ କାମ ସବୁ ଚାଲି ସରିଗଲାଣି। ଆଉ ଯେଉଁ ଆପଣଙ୍କୁ ଯେଉଁ ଆପଣ କହୁଛନ୍ତି, ସେଠି ଆହୁରି ଗୋଟେ ଭଲିବଲ ଟ୍ରାକ୍ ହେବ, ତ ସହିତ ଆଉ ଗୋଟେ କ୍ରିକେଟ ନେଟ୍ ପ୍ରାକ୍ଟିସ୍ ପାଇଁ ବି ପିଲାମାନେ ଖେଳିବେ, ଆଡ଼ମିନ୍ ବିଲ୍ଡିଂ ହେବ, ପିଲା ରହିବେ, ଗ୍ୟାଲେରୀ ହେବ। ତାପରେ ତା ସହିତ ଆପଣମାନେ ଜାଣିଥିବେ ଯେଉଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ହେବ। ସବୁ ଟେକ୍ନିକାଲି ସବୁ ଆପ୍ରୁଭ୍ ହେଇଯାଇଛି, ଟେକ୍ନିକାଲି କାମ ମଧ୍ୟ ଆରମ୍ଭ ହେବ।
ଏହି ଆଉଟଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ପାଇଁ 3,54,93,000 ଟଙ୍କା ବ୍ୟୟ ଅଟକଳ ହୋଇଛି, ଯେଉଁଥିରେ ଏକ ଆଥଲେଟିକ୍ସ ସହ ଫୁଟବଲ ପଡ଼ିଆ ରହିବ, 8 ଲାଇନ୍ ବିଶିଷ୍ଟ ରଙ୍ଗୀନ ଟ୍ରାକ୍ ଏବଂ 300 ଦର୍ଶକଙ୍କ ବସିବା ସୁବିଧା ଭଳି ଗ୍ୟାଲେରୀ ମଧ୍ୟ ନିର୍ମାଣ ହେବ। ଏହି ପଡ଼ିଆରେ ହକି ଖେଳ ପାଇଁ ମଧ୍ୟ ସୁବିଧା ରହିବ। ସେହିପରି ବାସ୍କେଟବଲ, ଟେନିସ୍ କୋର୍ଟ, ଭଲିବଲ, ଚିତ୍ତ ବିନୋଦନ ବ୍ଲକ ମଧ୍ୟ ନିର୍ମାଣ ହେବ। ସ୍ୱତନ୍ତ୍ର ଭାବେ ସୁଇମିଂ ପୁଲ୍ ସହ ଅନ୍ୟାନ୍ୟ ଖେଳର ତାଲିମ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନିର୍ମାଣ ହେବ। 8 ଏକର ବିଶିଷ୍ଟ ଏହି ଜାଗାରେ ଆଉଟଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଏକ ପ୍ରାଶାସନିକ କୋଠା ମଧ୍ୟ ନିର୍ମାଣ କରାଯିବ। ତେବେ ଏସବୁ ଏବେ ବର୍ତ୍ତମାନ ସ୍ୱପ୍ନ ଭଳି ଲାଗୁଛି ବୋଲି କହିଛନ୍ତି କ୍ରୀଡ଼ାବିତ୍ ଓ କୋଚ୍।
ଦୀର୍ଘ 3 ବର୍ଷ ହେଲା ଆମର ଏଠି କୋରାପୁଟ ଜନସାଧାରଣ, ଯେତେ ଜନସାଧାରଣ ପ୍ଲସ୍ ଆମର ସ୍ପୋର୍ଟସ୍ ଯେତିକି ପିଲା ବହୁତ ହଇରାଣ ହେଉଛନ୍ତି। କେଉଁଠି ବି ପ୍ରାକ୍ଟିସ୍ ପାଇଁ ଜାଗା ନାହିଁ। କିନ୍ତୁ ଆମର ଷ୍ଟାଡ଼ିୟମରେ କରୁଥିଲେ, ସେଇଟା ଆମ ଷ୍ଟାଡ଼ିୟମରୁ ଉଠେଇକି କହିଲେ ଆମେ NAC ତରଫରୁ ଆମେ ଗୋଟେ ଷ୍ଟାଡ଼ିୟମ କରିବୁ, ସେଠି ଆପଣଙ୍କୁ ସୁବିଧା ଦେବୁ। କିନ୍ତୁ ଆସିକି ବର୍ଷେ ହେଇଗଲା, ସେ NACର କିଛି ପଦକ୍ଷେପ ନାହିଁ। ଖାଲି ଗ୍ରାଉଣ୍ଡଟା ଖୋଳାଖୋଳି କରି ଛାଡ଼ି ଦେଇଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ସେଥିପାଇଁ ଯଦି ଆଗାମୀ ଭବିଷ୍ୟତରେ ଯଦି କିଛି ଯଦି ନହେଲା, ପଡ଼ିଆ ନାହିଁ, ଯଦି ଖେଳିବା ନାହିଁ, ସବୁ କ୍ରୀଡ଼ାବିତ୍ମାନେ ନିଶ୍ଚୟ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବେ।
ଖେଳାଳି ବହୁତ ଭଲ ଅଛନ୍ତି, କିନ୍ତୁ ଏଠି ଗ୍ରାଉଣ୍ଡ ତ ନାହିଁ ସାର୍। ଆଉ ଯେଉଁ ଆପଣ ଯେଉଁ କହିଲେ ପଇସା ଯେଉଁ ଆସିଛି, ସେଇଟା 2022ରୁ ଆମେ ଶୁଣି ଆସୁଛୁ ଯେ ଏବେ ଯାଏଁ କିଛି କାହିଁ ଜଣାନି, କିଛି କାମ ହେଲା ପରେ ବି ନାହିଁ। ବହୁତ ଖେଳ ଅଛି ଆଜ୍ଞା, ଭଲିବଲ୍ ଅଛି, ଫୁଟବଲ୍, କ୍ରିକେଟ, ଅନ୍ୟାନ୍ୟ ଖେଳ ଅଛି, କିନ୍ତୁ ଜାଗା ନାହିଁ, ପଡ଼ିଆ ନାହିଁ, କିଛି ନାହିଁ। ନାହିଁ ସାର୍, କେଉଁଠି ନାହିଁ। ଖାଲି ଆମର ପୋଲିସ ଗ୍ରାଉଣ୍ଡରେ ତ ପୋଲିସ ବାଲା ଖେଳିବେ, ଆଉ ହକି ଗ୍ରାଉଣ୍ଡଟା ତ ବନ୍ଦ ହେଇଯାଇଛି, ଆଉ ଷ୍ଟାଡ଼ିୟମରେ ତ ଏଣ୍ଟ୍ରି ନାହିଁ ଆମକୁ। ଆଉ ଆମେ ଯେଉଁଟା ଗୋଟେ RTO ground ଅଛି, କିନ୍ତୁ ସେଇଠି ବହୁତ ପ୍ରକାର ଫଙ୍କସନ୍ ଯାକ ହେଇଥାଉଛି। ଇଣ୍ଟରେଷ୍ଟ ବହୁତ ସାର୍ କୋରାପୁଟ ପିଲା। ଏଥଲେଟିକ୍ରେ ବି ଅଛନ୍ତି ବହୁତ ପିଲା, କିନ୍ତୁ ଟ୍ରାକ୍ ନାହିଁ।
ଏନେଇ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହ ଆମେ ଆଲୋଚନା କରିବାରୁ ସେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଟାଟା ପାୱାର ବାଧକ ସାଜୁଥିବା କହିଥିବା ବେଳେ ସେପଟେ ଟାଟା ପାୱାରର ନିର୍ବାହୀ ଯନ୍ତ୍ରୀ ଆମେ ଏଷ୍ଟିମେଟ୍ ଦେଇଦେଇଛୁ, ଏବେ କେମିତି ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ହେବ ଏଥିରେ ଆମର କିଛି ଭୂମିକା ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟ ଆମର ହେଇଥିଲା ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ, ତାର ମୁଁ ଆସିଲା ପରେ ଦେଖୁଥିଲି ଷ୍ଟାଟସ୍। ଆମର ସେଇ ଭିତରେ କିଛି ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟ ହେବାର ଥିଲା, ପଡ଼ିଆ ଭିତରେ ଆସିଯାଉଥିଲା। ତାକୁ ଆମର ପ୍ରପୋଜାଲ୍ ଦିଆହେଇଥିଲା ଅକ୍ଟୋବର ମାସରୁ, ସେଇଟା ପେଣ୍ଡିଂ ପଡ଼ିଥିଲା TPS hotel ପାଖରେ। ମୁଁ ଜଏନ୍ କଲା ପରେ ଏବେ 4 ଦିନ ତଳେ ସେମାନେ ତାଙ୍କର ଏଷ୍ଟିମେଟ୍ ଆମକୁ ପଠାଇ ଦେଇଛନ୍ତି। ଯେଉଁ ଆମର ଏଷ୍ଟିମେଟ୍ରେ ତାଙ୍କର ଫିସ୍ ଦେଇଛନ୍ତି ସିଫ୍ଟିଂ ପାଇଁ ବା ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ କାମ ପାଇଁ, ସେ ଭିତରେ ଆସିଯାଇଛି। ଆମେ ତାକୁ ଯଥାଶୀଘ୍ର କରିକି ଆମେ ଦେଇଦେଲେ ସେଇ କାମ ତୁରନ୍ତ ଆରମ୍ଭ ହେବ।
ନାଇଁ, ଆମର ତ କାଢ଼ିବା ସେମିତି ସ୍କୋପ୍ କିଛି ନାହିଁ। As per requisition of executive officer ଆମେ ଅଲରେଡ଼ି ଏଷ୍ଟିମେଟ୍ ତାଙ୍କୁ ସବମିଟ୍ କରିଦେଇଛୁ।
ତ ବାହାର କରିବେ ସିଏ ତାଙ୍କର ଆମ ଏଷ୍ଟିମେଟ୍ ବେସିସ୍ରେ ସେମାନେ କାମ କରିବେ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛନ୍ତି, ସେ ଇନ୍ସପେକ୍ସନ୍ କରିଦେଲେ ଆମେ ଲାଇନ୍ଟା ଚାର୍ଜ କରିବୁ। କିନ୍ତୁ ଏଜ୍ ପର୍ ମାଇ ନଲେଜ୍ ଯେ ଅଲରେଡ଼ି ପୋଲ୍ ଇରେକ୍ସନ୍ ଷ୍ଟାର୍ଟ ହେଲାଣି ନୂଆ ଲାଇନ୍ର। ନୂଆ ଲାଇନ୍ଟା ଯେଉଁ ଷ୍ଟାଡ଼ିୟମ୍ ବ୍ୟାକ୍ ସାଇଡ଼୍ରେ ସେଇଟା କାମଟା ସରିଲା ପରେ ସାମ୍ନାରେ ଯେଉଁ ଲାଇନ୍ଟା ଅଛି ସେଇଟା ରିମୁଭ୍ ଡିସମେଣ୍ଟଲ୍ ହେବ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।